ପିଲାମାନେ, ଆଜି ଆମେ ଏହି ଭିଡିଓରେ ଛିଡ଼ା ହେଇଥିବା ରେଖା ଷ୍ଟାଣ୍ଡିଂ ଲାଇନ୍, ତେର୍ଛା ରେଖା ସ୍ଲାଣ୍ଟିଂ ଲାଇନ୍ ଓ ଶୋଇଥିବା ରେଖା ସ୍ଲିପିଂ ଲାଇନ୍ ପରି ସଳଖ ରେଖା ଷ୍ଟ୍ରେଟ୍ ଲାଇନ୍ସ ଓ ବଙ୍କା ରେଖା ବକ୍ରରେଖା କର୍ଭ ଲାଇନ୍ସର ସାହାଯ୍ୟରେ ରଙ୍ଗୋଲି କରିବା ଓ ପଜଲ୍ ସମାଧାନ କରିବା ଶିଖିବା। ଆରେ ବିଟ୍ଟୁ, କ'ଣ ତୁମେ ମୋତେ ରଙ୍ଗୋଲି କରିବାରେ ସାହାଯ୍ୟ କରିବ?
ହଁ, ଏହି ରଙ୍ଗୋଲି ଛିଡ଼ା ହେଇଥିବା ରେଖା, ବଙ୍କା ରେଖା, ଶୋଇଥିବା ରେଖା ଏବଂ ବଙ୍କା ବକ୍ର ରେଖାରେ ହୋଇଛି।
ଠିକ୍ କହିଛ ବିଟ୍ଟୁ। ସର୍ବପ୍ରଥମେ ମୁଁ ଦୁଇଟି ଶୋଇଥିବା ରେଖା ଏବଂ ଦୁଇଟି ଛିଡ଼ା ହେଇଥିବା ରେଖାମାନଙ୍କ ଦ୍ୱାରା ଗୋଟିଏ ବଡ଼ ଆୟତକାର କରୁଛି, ଏପରି।
ଏହି ଆୟତକାର ମଧ୍ୟରେ ଏକ ଶୋଇଥିବା ରେଖା ଟାଣୁଛି, ଏପରି।
ହଁ, ଏବେ ହେଇଗଲା ଦୁଇଟି ଆୟତକ୍ଷେତ୍ର। ଉପର ଆୟତରେ ଦୁଇଟି ଛିଡ଼ା ହେଇଥିବା ରେଖା ଟାଣି ଏପରି ତିନିଟି ଛୋଟ ବର୍ଗ କରୁଛି।
ଏବେ ତିନିଟି ହେଇଥିବା ବର୍ଗ ତଳେ ତେର୍ଛା ରେଖାରେ ତିନିଟି ତ୍ରିଭୁଜ କରୁଛି, ଏପରି।
ମୁଁ ଦୁଇଟି ଦୁଇଟି ତେର୍ଛା ରେଖାରେ ହେଇଥିବା ତ୍ରିଭୁଜରେ ଓଲଟା ତ୍ରିକୋଣ କରୁଛି, ଏପରି।
ଏହା ତ ସୁନ୍ଦର ରଙ୍ଗୋଲି ହେଇଗଲା। ଏହାକୁ ଆହୁରି ସୁନ୍ଦର କରିବା ପାଇଁ ଏହାକୁ ଖାଲି ବର୍ଗରେ ବଙ୍କା ବା ବକ୍ର ରେଖାରେ ତିନିଟି ଅଣ୍ଡାକାର ବା ଲମ୍ବବୃତ୍ତ କରୁଛି।
ମୁଁ ଏହି ତିନି ଲମ୍ବବୃତ୍ତକୁ ଭିତର ଆଡ଼କୁ ଏବଂ ତିନିଟି ଛୋଟ ଲମ୍ବବୃତ୍ତ କରୁଛି।
ବାଃ, ବହୁତ ସୁନ୍ଦର ରଙ୍ଗୋଲି ହେଇଛି।
ରଙ୍ଗୋଲିରେ ଏପରି ରଙ୍ଗ ଦିଆଯାଏ।
ଏହା ତ ବହୁତ ସୁନ୍ଦର ଦେଖାଯାଉଛି।
ହଁ, ଚାଲ ଘର ଭିତରକୁ ଯିବା।
ହଁ, ଚାଲ।
ଚାଲ ଏକ ମଜାଦାର ଖେଳ ଖେଳିବା।
ଠିକ୍ ଅଛି ଟିଙ୍ଗୁ।
ଦେଖ, ମୁଁ ଏହି ଦିଆସିଲିର କାଠିକୁ ଏପରି ଛିଡ଼ା ଓ ଶୁଆଇ କରି ରଖି ଏକ ପଜଲ୍ କରୁଛି।
ଆରେ, କିନ୍ତୁ ଏହି ପଜଲ୍ ଭୁଲ ଅଟେ। 8ରୁ 3 ବିୟୋଗ କଲେ 5 ହେବ।
ଏହା ତ ପଜଲ୍। ତୁମକୁ କୌଣସି ଗୋଟିଏ ଦିଆସିଲି କାଠିକୁ ବାହାର କରି ଏପରି ରଖିବାକୁ ହବ ଯେପରି ଏହି ପଜଲକୁ ସମାଧାନ କରିହବ।
ଆଚ୍ଛା, ଯଦି ମୁଁ ସଂଖ୍ୟା 8କୁ ମଝିରେ ଥିବା ଶୋଇଥିବା ଏହି ଦିଆସିଲି କାଠିକୁ ଉଠାଇ ବିୟୋଗ ଚିହ୍ନ ଉପରେ ଏପରି ଛିଡ଼ା କରି ରଖିଦେବି, ତେବେ ପଜଲର ସମାଧାନ ହେଇଯିବ।
ହଁ, 0ରେ 3 ଯୋଗ କଲେ 3 ହବ। ସାବାସ୍! ଦେଖ, ଏବେ ମୁଁ ଏହି ପଜଲକୁ ଦ୍ୱିତୀୟ ଉପାୟରେ ସମାଧାନ କରୁଛି।
ତାହା କିପରି?
ଯଦି ମୁଁ ଏହି ପଜଲର ଉତ୍ତର 3ରୁ ଏହି ଛିଡ଼ା ହେଇଥିବା ଦିଆସିଲିକୁ କାଢ଼ି ତାକୁ ଏପଟକୁ ଛିଡ଼ା କରିଦେବି, ତେବେ ମଧ୍ୟ ଏହି ପଜଲର ସମାଧାନ ହେଇଯିବ।
ଆରେ ବାଃ! 8ରୁ 3କୁ ବିୟୋଗ କରିବା ଦ୍ୱାରା 5 ମିଳିଥାଏ।
ବିଟ୍ଟୁ, ଏହି ପଜଲକୁ ସମାଧାନ କରିବାର ଆଉ ଏକ ଉପାୟ ମଧ୍ୟ ଅଛି।
ତାହା କ'ଣ?
ଦେଖ, ଏବେ ଏହି ପଜଲକୁ ବିୟୋଗ ହେଉଥିବା 3ରୁ ଏହି ଛିଡ଼ା ହେଇଥିବା ଦିଆସିଲି କାଠିକୁ ଉଠାଇ ତାହାକୁ ଏପଟେ ରଖିଦିଅ। ତେବେ 3 5 ହେଇଯିବ ଓ ଏହି ପଜଲର ସମାଧାନ ହେଇଯିବ।
ଆରେ ହଁ, 8ରୁ 5କୁ ବିୟୋଗ କଲେ 3 ମିଳିଥାଏ।
ମଜା ଆସିଗଲା! ଚାଲ ଆଉ ଏକ ଖେଳ ଖେଳିବା। ମୁଁ ଦିଆସିଲି କାଠିରେ କୁକୁର କରିଛି। ଚାରିଟି ଶୋଇଥିବା ଓ ଦୁଇଟି ଛିଡ଼ା ହେଇଥିବା ଦିଆସିଲି କାଠି ଦ୍ୱାରା କୁକୁରର ପେଟ ହେଇଛି।
ଦୁଇଟି ତେର୍ଛା ଡିଆସିଲି କାଠିରେ କୁକୁର ମୁହଁ ହେଇଛି।
ଏହି କୁକୁରର ଲାଞ୍ଜ କରିବା ପାଇଁ ଦିଆସିଲି କାଠିକୁ ବଙ୍କା କରି ରଖାଯାଇଛି।
ହଁ, ଏବଂ ଚାରିଟି ଛିଡ଼ା ହେଇଥିବା କାଠିରେ କୁକୁରର ଚାରିଟି ଗୋଡ଼ କରାଯାଇଛି।
ଆରେ, କୁକୁରର ଗୋଡ଼ କରିବା ପାଇଁ ଏହି କାଠିଗୁଡ଼ିକୁ ସଳଖ ନୁହେଁ, ତେର୍ଛା କରି ରଖାଯାଇଛି।
ବୁଝିପାରିଲିନି।
ବିଟୁ, କୌଣସି ରେଖା ଟିକେ ବି ତେର୍ଛା ହେଲେ ତାକୁ ବି ତେର୍ଛା ରେଖା କୁହାଯାଏ।
ହଁ, ବୁଝିଲି, କିନ୍ତୁ ଏଥିରେ କେଉଁଠାରେ ଖେଳ ରହିଛି?
ରୁହ, କହୁଛି। ତୁମକୁ ଏହି କୁକୁର କୁଆଡ଼େ ଯାଉଥିବାର ଦେଖାଯାଉଛି?
ବାମ, ଲେଫ୍ଟ ଆଡ଼କୁ।
ଏବେ ତୁମକୁ କୌଣସି ଗୋଟିଏ କାଠିକୁ ବାହାର କରି ଏପରି ରଖିବାକୁ ହବ ଯେପରି କୁକୁର ଡାହାଣ ରାଇଟ୍ ଆଡ଼କୁ ଯାଉଥିବାର ଦେଖାଯିବ।
ଓ, ତାହେଲେ ଏହା ହେଉଛି ପଜଲ। କୁକୁରର ମୁହଁର ତଳର କାଠିକୁ ଉଠାଇ କୁକୁରର ଲାଞ୍ଜ ନିକଟରେ ଏପରି ତେର୍ଛା ଭାବରେ ରଖିବା ଦ୍ୱାରା କୁକୁର ଡାହାଣ ଆଡ଼କୁ ଯାଉଥିବା ଦେଖାଯିବ।
ସାବାସ୍!
ଟିଙ୍ଗୁ, ଏବେ ମୁଁ ଯାଉଛି।
ପିଲାମାନେ, ଆଶା କରୁଛି ଯେ ତୁମେମାନେ ଏହି ଭିଡିଓ ମାଧ୍ୟମରେ ଛିଡ଼ା ହେଇଥିବା ରେଖା ଷ୍ଟାଣ୍ଡିଂ ଲାଇନ୍, ତେର୍ଛା ରେଖା ସ୍ଲାଣ୍ଟିଂ ଲାଇନ୍ ଏବଂ ଶୋଇଥିବା ରେଖା ସ୍ଲିପିଂ ଲାଇନ୍ ପରି ସଳଖ ରେଖା ଷ୍ଟ୍ରେଟ୍ ଲାଇନ୍ସ ଏବଂ ବଙ୍କା ବକ୍ରରେଖା କର୍ଭ ଲାଇନ୍ ସାହାଯ୍ୟରେ ରଙ୍ଗୋଲି କରିବା ଏବଂ ପଜଲ୍ ସମାଧାନ କରିବା ଶିଖିଲ। ଆଗାମୀ ଭିଡିଓରେ ସରଳ ସନ୍ତୁଳନର ଉପଯୋଗ ଦ୍ୱାରା ଭାରୀ ଓ ହାଲୁକା ବସ୍ତୁ ବିଷୟରେ ଜାଣିବା।